ଦିନକର ଦେଶପ୍ରେମ ନୁହେଁ, ଲୋଡ଼ା ଏବେ ନବ ଜାଗରଣ। ମାଆ-ଭଉଣୀଙ୍କ ସମ୍ମାନ ରଖି ଦେବାକୁ ହେବ ନୂଆ ପ୍ରମାଣ। ଅନ୍ୟାୟର କଳା ଅନ୍ଧାରକୁ ଚିରି ଆଣିବାକୁ ହେବ ନୂଆ ସକାଳ। ତେବେ ଯାଇ ଆମେ ସ୍ୱାଧୀନ ହେବା, ଭାଙ୍ଗିଲେ ଭୟର ଏ ଶୃଙ୍ଖଳ, ଭାଙ୍ଗିଲେ ଭୟର ଏ ଶୃଙ୍ଖଳ।
ଅଗଷ୍ଟ 15 ସ୍ୱାଧୀନତା ଦିବସ। ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଫରଫର ଉଡ଼ୁଛି ଆମ ଗର୍ବ ଏବଂ ଗୌରବର ପ୍ରତୀକ ତ୍ରିରଙ୍ଗା। ବଳିଦାନ, ସଂଗ୍ରାମ, ସାହସ ଓ ଶକ୍ତିର ଏକ ଭଣ୍ଡାର ହେଉଛି ଆମ ପବିତ୍ର ଭୂମି ଭାରତ। ହେଲେ ମନରେ ଆଜି ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି। 80 ବର୍ଷ ତଳେ ଯେଉଁ ହିନ୍ଦୁସ୍ତାନ ସମସ୍ତଙ୍କ ହୃଦୟରେ ଦେଶପ୍ରେମର ନିଆଁ ଲଗାଇଥିଲା, ଯେଉଁ ମାଟି ପାଇଁ ଲକ୍ଷ ଲକ୍ଷ ବୀର ପୁତ୍ର ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ, ତାହା କ'ଣ ସମସ୍ତଙ୍କ ହୃତ୍ସ୍ପନ୍ଦନକୁ ସ୍ପନ୍ଦିତ କରୁଛି ତ? ଲୋକ ଦେଖାଣିଆ ଦେଶପ୍ରେମ। ସତ କହିବାକୁ ଗଲେ ଆମେ ଆଜି ଖାଲି ଲୋକ ଦେଖାଣିଆ ଦିବସଟାକୁ ପାଳୁଛେ ବୋଲି ତ୍ରିରଙ୍ଗା ତଳେ ଆସି ଛିଡ଼ା ହୋଇଯାଉଛେ। ଗୋଟିଏ ଦିନ ପାଇଁ ସୋସିଆଲ ମିଡିଆର ଷ୍ଟାଟସ୍ ଆଉ ଷ୍ଟୋରିରେ ଦେଶପ୍ରେମ ଉଛୁଳି ପଡ଼ୁଛି, ଆଉ ଠିକ୍ ତା ପରଦିନ ସେଇ ଜାତୀୟ ପତାକା ରାସ୍ତା କଡ଼ରେ କିମ୍ବା ଡଷ୍ଟବିନ୍ରେ ନିଜର ଅସ୍ତିତ୍ୱ ଖୋଜୁଥାଏ। ନେତାଜୀ, ଭଗତ ସିଂ କିମ୍ବା ଖୁଦିରାମଙ୍କ ଭଳି ସେ ମହାନ ସଂଗ୍ରାମୀମାନଙ୍କର ପ୍ରତିଶ୍ରୁତି, ସେଇ ନିଃସ୍ୱାର୍ଥପର ତ୍ୟାଗ, ବଳିଦାନ ଆଉ ଉଚ୍ଚ ବିଚାରଧାରା ସବୁ ଏବେ ଯେମିତି ଇତିହାସର କେଉଁ ଅନ୍ଧାର କୋଠରରେ ଅଣନିଶ୍ୱାସୀ ହୋଇଯାଇଛି। ଆଜିର ମଣିଷ ମନରୁ ସତେ ଯେମିତି ପ୍ରକୃତ ଦେଶପ୍ରେମ ମରି ମରିଗଲାଣି। କ୍ଷତାକ୍ତ ଭାରତ ମାତା, ରକ୍ତରଞ୍ଜିତ ରାଇଜ, ଧର୍ମ ନାଁରେ ଖେଳୁଛନ୍ତି ନେତା। ଆଜି ବି ସ୍ୱାଧୀନତାର ପ୍ରକୃତ ସଂଜ୍ଞା ଖୋଜୁଛି ଆମ ଭାରତ ମାତା। ଯେଉଁ ମାଟିରେ ନାରୀକୁ ଶକ୍ତି ଆଉ ଦେବୀ ରୂପେ ପୂଜା କରାଯାଏ, ସେଇ ମାଟିରେ ପ୍ରତିଦିନ ଦୁଷ୍କର୍ମ, ହତ୍ୟା, ଚୋରି, ଲୁଣ୍ଠନ ଭଳି ଅନେକ ବର୍ବର ଆପରାଧିକ ଘଟଣା ଆମ ଭାରତ ମାର ଛାତିକୁ କ୍ଷତ ପରେ କ୍ଷତ ଦେଇ ଚାଲିଛି। ଖବରକାଗଜ ଖୋଲିଲେ କିମ୍ବା ଟିଭି ପରଦା ଦେଖିଲେ ଲାଗୁଛି ଯେମିତି ଏଇଟା ଆମ ସଭ୍ୟ ସମାଜରେ ନୁହେଁ, ବରଂ ଜଙ୍ଗଲ ରାଜରେ ଜୀବନ ଜିଉଛେ। ଏମିତି ଏକ ସମାଜ ଯେଉଁଠି ରାକ୍ଷସମାନେ ମଣିଷ ରୂପରେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ନିୟମ ଅଛି, ହେଲେ ନ୍ୟାୟ ନାହିଁ। ଆମେ ଗର୍ବ କରୁ ଯେ ଆମ ଦେଶ ଭାଇଚାରାର ଭାରତ। ସବୁ ଧର୍ମ ଏବଂ ସମ୍ପ୍ରଦାୟର ଏକ ପବିତ୍ର ସଂଗ୍ରହାଳୟ ବୋଲାଏ ଆମ ଦେଶ। କିନ୍ତୁ ବାସ୍ତବିକତା କ'ଣ? ଆଜି ମୋ ଦେଶରେ ନା ନାରୀ ସୁରକ୍ଷିତ ଅଛି, ନା ନୀତି ସୁରକ୍ଷିତ। ଯଦି କିଏ ପ୍ରକୃତରେ ସୁରକ୍ଷିତ ଅଛନ୍ତି, ତେବେ ସେ ହେଉଛନ୍ତି କେବଳ ନେତା। ସେମାନଙ୍କ ଚାରିପଟେ ସୁରକ୍ଷା ବଳ, ହେଲେ ରାସ୍ତାରେ ଚାଲୁଥିବା ସାଧାରଣ ଝିଅଟିଏ ଅସୁରକ୍ଷିତ। ସମୟ ସହିତ ତାଳ ଦେଇ ଆଇନ ବଦଳୁଛି, ନୂଆ ନୂଆ ନିୟମ ଲାଗୁ ହେଉଛି ବୋଲି ଡିଣ୍ଡିମ ପିଟାଯାଉଛି, କିନ୍ତୁ ସାଧାରଣ ଲୋକର ନିୟତି ବଦଳୁନି। ସେ ଶୈତାନମାନଙ୍କ ପ୍ରକୃତି ବଦଳୁନି, ଯିଏ ଆଜି ବି ନିର୍ଯାତନା ଦେଇ ଚାଲିଛି ଆଉ ଆଇନକୁ ଆଖିଠାର ମାରି ଖସି ବି ଯାଉଛି। ନ୍ୟାୟାଳୟର ଚକ୍କର କାଟି କାଟି ସାଧାରଣ ମଣିଷ ଥକି ପଡୁଛି, ହେଲେ ନ୍ୟାୟ ମିଳୁନି। ସ୍ୱାଧୀନତା ମାନେ କେବଳ ଇଂରେଜମାନଙ୍କୁ ଦେଶରୁ ତଡ଼ିଦେବା ନୁହେଁ। ସ୍ୱାଧୀନତାର ପ୍ରକୃତ ସଂଜ୍ଞା ହେଉଛି ଭୟରୁ ମୁକ୍ତି, ଦୁର୍ନୀତିରୁ ମୁକ୍ତି, ଅନ୍ୟାୟ ଓ ଶୋଷଣରୁ ମୁକ୍ତି। କିନ୍ତୁ ଆଜି ଆମେ ନିଜ ସ୍ୱାର୍ଥ, ଭ୍ରଷ୍ଟାଚାର ଆଉ ନିର୍ଦ୍ଦୟତାର ଏମିତି ଏକ ଅଦୃଶ୍ୟ ଶିକୁଳିରେ ବାନ୍ଧି ହୋଇଯାଉଛେ, ଯେଉଁଥିରୁ ମୁକୁଳିବା ସହଜ ମନେ ହେଉନାହିଁ। ଏହି ପ୍ରଶ୍ନ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କିମ୍ବା ବ୍ୟବସ୍ଥାକୁ ନୁହେଁ। ଏ ପ୍ରଶ୍ନ ଆପଣଙ୍କୁ, ମୋତେ ଆଉ ପ୍ରତିଟି ଭାରତୀୟଙ୍କର ବିବେକକୁ। ଯଦି ସତରେ ଆମେ ଦେଶକୁ ଭଲ ପାଉଛେ, ତେବେ କେବଳ ଅଗଷ୍ଟ 15ରେ ଜାଗ୍ରତ ହେଉଥିବା ଦେଶପ୍ରେମକୁ ଛାଡ଼ି ସବୁଦିନ ପାଇଁ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆସନ୍ତୁ ଆଜି ତ୍ରିରଙ୍ଗା ତଳେ ପୁଣି ଏକାଠି ହେବା, ଏମିତି ଏକ ଭାରତ ଗଢ଼ିବା ଯେଉଁଠି ଆମ ମା, ଭଉଣୀ ଏବଂ ଝିଅମାନେ ପ୍ରକୃତରେ ସ୍ୱାଧୀନତାର ନିଶ୍ୱାସ ନେଇପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।